ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ, କମେଣ୍ଟଟେ କରିକି ଜଣାନ୍ତୁ ଆଉ ସୁନ୍ଦର ସେ କମେଣ୍ଟ ଦେବେ। ତ ମାମା, କ'ଣ କରୁଛୁ? ତ ଆଜି ହେଉଛି ଗୁରୁବାର। ତ ମୁଁ ଏବେ ରାତିରେ ବ୍ଲଗ୍ ମାନେ ଷ୍ଟାର୍ଟ କରୁଛି, କାହିଁକି ନା ଦିନ ବେଳେ ବିଲକୁଲ ମୋତେ ସମୟ ହେଲା ନାହିଁ ଆଜି। ଆଉ ବହୁତ ହଇରାଣ କଲେ ଛୁଆମାନେ, ଏତେ ହଇରାଣ। ଆଉ ବଡ଼ ଝିଅ ଆଜି ବହୁତ କାନ୍ଦିଛି। ଆଉ ଆଜି ନା ବିଲକୁଲ ବି ଖରା ନାହିଁ। ମାନେ କାଲିର କପଡ଼ା ଶୁଖୁଛି, କାଲିକି ମୋର 3 ଦିନ ହେଇଯିବ, କାଲିକି ଉଠେଇବି। ଆଉ ମାନେ ଏତେ କୁହୁଡ଼ି ଢାଙ୍କିକି ରଖିଛି। ଶୀତ କମି ଯାଇଥିଲା ମଝିରେ, 2-3 ଦିନ କମି ଯାଇଥିଲା, ପୁଣି ଶୀତ ବଢ଼ିଛି। ଆଉ କହୁଥିଲେ କ'ଣ ନା ମକର, ମାନେ ମକର ସଂକ୍ରାନ୍ତି ପରଠୁ, ମାନେ 15 ତାରିଖ ପରଠୁ ଏପଟେ ଶୀତ କମିଯାଏ ଆଉ ପଙ୍ଖା ଚଲେଇବା ଷ୍ଟାର୍ଟ ହେବ, ଏମିତି କହୁଥିଲେ। କାହିଁ ଏମିତି କମି ଯାଇଥିଲା ମଝିରେ, ପୁଣି ଏତେ ଶୀତ ଲାଗୁଛି କହିବାର ନାହିଁ। ମାନେ ପାଣିକୁ ମାନେ ଛୁଇଁବା ପାଇଁ ବି ଡର ମାଡ଼ୁଛି। ଗରମ ପାଣି ହେଲେ ଯାଇ କାମ କରି ହେଉଛି, ନହେଲେ ବିଲକୁଲ ବି କାମ ହେଇପାରୁନାହିଁ ଥଣ୍ଡା ପାଣିରେ। ତ ସାନ ଝିଅ ଶୋଇପଡ଼ିଲା, ତାକୁ ତେଲ ମାଲିସ କରିଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ସାନ ଝିଅକୁ ଏବେ ଗେଲ କରିଦେଉଛି ଟିକେ। ଆଉ ତାକୁ ଯେତେ ଡାକିଲି ଶୁଣୁନଥିଲା, ତ ତାକୁ ମୁଁ ଗେଲ କରିଦେଉଛି ଆଗେ। ଆଉ ତାପରେ କହୁଛି, ମାମା ଦେଖେ, ଭିଡ଼ିଓ କରୁଛି ତୋର, ତ ହାଇ କର ଟିକେ କହିଲି ବେଳକୁ ସେ ହାଇ କରିଛି। ଆଉ ଏବେ ନା ଲାଇଟ୍ ଅଛି ଯେହେତୁ ମୁଁ ହିଟରଟା ଅନ୍ କରିଦେଇଛି ଆଉ ହିଟର ପାଖରେ ବସିକି ତେଲ ମସାଜ କରିଛି। ଆଉ ବେଡ଼୍ ଉପରେ ମାନେ ଯିବା ପାଇଁ ବି, ମାନେ ବେଡ଼୍ ଉପରେ ମାନେ ପହଞ୍ଚିବନି, ଆଉ ଟେବୁଲରେ ରଖିଦେଲେ ତ ହେବ, କିନ୍ତୁ ଦୂର ହେଇଯାଉଛି। ତ ସେଥିପାଇଁ ମୁଁ ତଳେ ସବୁ ପାରିଛି ଆଉ ତଳେ ତେଲ ମାଲିସ କରୁଛି। ମାନେ ସବୁଦିନ ହିଁ ମୁଁ ତେଲ ଲଗାଏ ଛୁଆମାନଙ୍କୁ, ବଡ଼ ଝିଅକୁ ବି ତେଲ ଲଗେଇଦିଏ, ସାନ ଝିଅକୁ ବି। ଆଉ ଏଇଟା ହେଉଛି ସୋରିଷ ତେଲ। ତ ସୋରିଷ ତେଲ ମୁଁ ପ୍ରାୟ ଟାଇମ୍ ସୋରିଷ ତେଲ ହିଁ ୟୁଜ୍ କରେ। ଆଉ ଯେହେତୁ ଏଇନା ଶୀତ ଦିନଟା, ସୋରିଷ ତେଲଟା ଭଲ ଛୁଆମାନଙ୍କ ପାଇଁ। ତ ଏମିତି ଗୋଡ଼ ତେଲ ମାଲିସ କରିଦେଉଛି। ସିଏ ଜମା ମାନେ ଦେଉନାହିଁ ଲଗାଇବା ପାଇଁ, ଗେଲ ହେଉଛି ଅଧିକା। ମୁଁ କହୁଛି କି ଛୋଟ ବେବି, ଛୋଟ ବେବି, ତୁ ଯେତେବେଳେ ଛୋଟ ଥିଲୁ, ଆଉ ଟିକେ ଛୋଟ ଥିଲୁ ନା, ଏମିତି ତେଲ ଲଗାଉଥିଲି ବୋଲି ତାକୁ ମୁଁ କହୁଛି। ତ ବାସ୍ ଏମିତି ମଜା କରି କରି ତାକୁ ଗେଲ କରି କରିକା ମୁଁ ତେଲ ଲଗେଇ ଦେଉଛି, କାହିଁକିନା ଆଉ ମାନେ ଆଜି ନା ଛୁଆମାନଙ୍କୁ ଗାଧୁଆ ପାଧୁଆ କରେନି, ବାସ୍ କପଡ଼ା ଚେଞ୍ଜ କରେଇ ଦେଇଥିଲି, କାହିଁକିନା ଏତେ ଶୀତ ହେଉଛି, ବହୁତ ଶୀତ ହେଉଛି ଆଉ ଲାଇଟ୍ ବି ଭଲସେ ରହୁନାହିଁ। ଏବେ ଲାଇଟ୍ ଅଛି ବୋଲି ଟିକେ ହିଟର୍ ପାଖରେ ମୁଁ ବସିଛି, ନହେଲେ ବିଲକୁଲ ବି ଲାଇଟ୍ ବି ରହୁନାହିଁ। ଲାଇଟ୍ ରହିଲେ ବା ଇନଭେଟର, ସରି, ହିଟର୍ ଚଲେଇ ହେବ ଆଉ ରୁମ୍ ହିଟର୍। ତ ଲାଇଟ୍ ରହୁନାହିଁ ଯେହେତୁ, ଆଉ ଇନଭେଟର୍ ତ ଚାଲିବନି। ତ ବାସ୍ ଆଉ ଡାଇପର୍ ଗୁଡ଼ା ଦେଖନ୍ତୁ, ସେ ସାନ ଝିଅ ସବୁ ମାନେ ଏପଟ ସେପଟ ଫୋପାଡ଼ିଛି। ତ ମୁଁ ଏବେ ରଖିଦେବି ଡାଇପର୍ ସବୁ, ପଲିଥିନ୍ ବି ଛିଣ୍ଡେଇ ଦେଲା। ଆଉ ଏମିତି ହିଁ ହଇରାଣ କରନ୍ତି ଛୁଆମାନେ। ଆଉ ତ ଦୋକାନ ଗଲେ, ହଁ, କ୍ୟାଣ୍ଟିନ୍ ପାଖ ଦୋକାନ ଅଛି, ତ ସେଇ ଦୋକାନକୁ ଆମେ ଯାଇଥିଲୁ। ସାମାନ କିଛି ନେଇକି ଆସିଛି ମୁଁ, ତ ପରେ ଦେଖେଇବି। ତ ଏବେ ହେଉଛି ଏବେ ସନ୍ଧ୍ୟା ଟାଇମ୍ଟା, ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଆଉ ଯେ ଦିନ ବେଳେ ନା ବିଲକୁଲ ବି ସାନ ଝିଅ ଶୋଇନି, ଖେଳି ଖେଳି ଥିଲା ଆଉ ବଡ଼ ଝିଅ ଶୋଇଥିଲା, ତ ସାନ ଝିଅ ମାନେ ଶୋଇନଥିଲା। ଆଉ ଦିନବେଳେ ମୁଁ ବ୍ଲଗ୍ ମାନେ ଷ୍ଟାର୍ଟ ହିଁ କରିପାରିଲି ନାହିଁ, ଆଜି ବହୁତ ବିଜି ଥିଲି ଆଉ ବହୁତ ମୋତେ ହଇରାଣ କଲା ବଡ଼ ଝିଅ, ତ ତାକୁ ଖେଳିବା ପାଇଁ ନେଇକି ଯାଇଥିଲି, ତ ସେଥିପାଇଁ। ଆଉ ଛାତ ଉପରେ ବି ଖେଳିଲେ। ଆଉ ଏତେ ଶୀତ ପବନ, ମାନେ ବହୁତ ବହୁତ ଥଣ୍ଡା ପବନ ବହୁଛି ଆଉ ଡର ବି ମାଡ଼ୁଛି ବାହାରେ ପିଲାଙ୍କୁ ରଖିବା ପାଇଁ। ଆଉ କ୍ୟାପ୍ ଯଦି ପିନ୍ଧେଇ ବି ଦେବି ନା, କ୍ୟାପ୍ ଫୋପାଡ଼ି ଦେଉଛନ୍ତି। କିଛି ସମୟ ପିନ୍ଧିବେ, ତାପରେ ଫୋପାଡ଼ି ଦେବେ। ସକ୍ସ ବି କିଛି ସମୟ ଲଗାଉଛନ୍ତି, ତାପରେ ଫୋପାଡ଼ି ଦେଉଛନ୍ତି ଖୋଲିକି, ଏମିତି କରୁଛନ୍ତି। ଆଉ ହଁ, କ୍ୟାପ୍, ସକ୍ସ ଏସବୁ ଲଗେଇକି ରହିଲେ ବା ହଁ ଚାଲ ଖେଳ ବୋଲି ମୁଁ କହିବି, ଆଉ ସେମାନେ ତ ଫୋପାଡ଼ି ଦେଉଛନ୍ତି ସବୁ। ମାନେ କ୍ୟାପ୍ ହେଲା, ସକ୍ସ ହେଲା, ବା ସ୍ୱେଟର୍ ଯଦି ବଟନ୍ ସିଷ୍ଟମ୍ ସ୍ୱେଟର୍ ନେଇ ତ ଇଏ ଯେଉଁ ଜିପ୍ ବାଲା ସ୍ୱେଟର୍ ଯଦି ପିନ୍ଧିବେ, ସେମାନେ ଖୋଲିଦେବେ। ଆଉ ଏଇଟା ସେଥିପାଇଁ ଏମିତି ସ୍ୱେଟର୍ ପିନ୍ଧେଇ ଦେଇଛି ଏଗୁଡ଼ା, ମାନେ ଯେଉଁ ଟି ସାର୍ଟ ପରିକା ଉପର ଆଡ଼କୁ ଗଳେଇବା। ତ ଏବେ ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦେଉଛି। ଆଉ ମୁଁ କହୁଛି ତାକୁ, ଏବେ ତୁ ଶୋଇପଡ଼ିବୁ। ତ ସେ କିଛି ତ କହୁନାହିଁ, ଗେଲ ହେଉଛି ଅଧିକା। ବାସ୍ ସକ୍ସ ପିନ୍ଧେଇଦେବି ଆଉ ଶୋଇପଡ଼ିବ ପ୍ରାୟ, କାହିଁକିନା ସେ ଦିନ ସାରା ଆଜି ଖେଳି ଖେଳି ଥିଲା, ତ ତାକୁ ମାନେ ଥକାନ ବି ଲାଗୁଥିବ। ତାକୁ ଶୁଆଇଦେବି, ତାପରେ ମୁଁ ଅନ୍ୟ କାମ କରିବି, ଖାଇବା ପିଇବା। ହଁ, ଖାଇବା କଥା ମନେ ପଡ଼ିଲା, ମାନେ ଆଜି ନା ବଡ଼ ଝିଅ ମାନେ ସେ କେବେ ବି ମାନେ ଭଟୁରା ଖାଏ ନାହିଁ, କିନ୍ତୁ ଆଜି ବଡ଼ ଝିଅ ଛୋଲା ଭଟୁରା ଖାଇଛି। ଛୋଲା ତରକାରୀ ଖାଇଲାନି, କିନ୍ତୁ ଭଟୁରା ଖାଇଛି ଆଜି। ଆଉ ସେଇଟା ମୁଁ ଦେଖେଇ ପାରିଲିନି, କାହିଁକିନା ଯେତେବେଳେ ଦୋକାନରୁ ନେଇକି ଆସିଲି, ସାଙ୍ଗେ ସାଙ୍ଗେ ସେ ଖାଇବା ପାଇଁ କାନ୍ଦିଲା, ତ ମୁଁ ତାକୁ ଖୁଆଇ ଦେଇଥିଲି। ଆଉ ଖାଇସାରିଲାଣି। ଖାଇସାରିକି ବାସ୍ ବଡ଼ ଝିଅକୁ ଏବେ ମୁଁ, ବଡ଼ ଝିଅ ସରି, ସାନ ଝିଅକୁ ଏବେ ତେଲ ଲଗାଉଛି। ଆଉ ଭଏସ୍ ଓଭର୍ ଦେଲାବେଳେ ବଡ଼ ଝିଅ ବହୁତ ଚିଲଉଛି। ଏମିତି ହିଁ ମୋତେ ହଇରାଣ କରୁଛନ୍ତି, କିନ୍ତୁ କ'ଣ କରିବି।
ଆଉ ତେଲ ମାଲିସ କରିକି ମାନେ ସକ୍ସ ଫକ୍ସ ପିନ୍ଧେଇ ଦେଇଛି। ବାସ୍, ସେ ଶୋଇପଡ଼ିଲା ଆରାମରେ, କାହିଁକିନା ଆଜି ସେ ଦିନ ବେଳେ ବିଲକୁଲ ଶୋଇନି। ବଡ଼ ଝିଅ ଶୋଇଥିଲା ଆଉ ସିଏ ଶୋଇନି, ବାସ୍ ବୁଲି ବୁଲି ଥିଲା ଖେଳି ଖେଳିକା। ତ ସେଥିପାଇଁ ଏବେ ସେ ଜଲ୍ଦି ଶୋଇପଡ଼ିଲା, ନହେଲେ ବହୁତ ହଇରାଣ କରନ୍ତି। ଆଉ ପ୍ରତ୍ୟେକ ଦିନ ନା, ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ମୁଁ ରାତି 1 2ଟାରେ ଶୋଉଛି। ଏଇଟା କେହି ବିଶ୍ୱାସ କରିବେନି, ମୋର ଏଇଟା ରେଗୁଲାର। ଆଉ ମୋର ନା 24 ଘଣ୍ଟାରେ ମାତ୍ର 3 ଘଣ୍ଟା ହିଁ ମୁଁ ଶୋଉଛି, ମାନେ ଦିନ ବେଳେ ହିଁ ମୋର ରେଷ୍ଟ ନାହିଁ, ବିଲକୁଲ ରେଷ୍ଟ ନାହିଁ। ଆଉ 2ଟାରୁ ଶୋଇବି, କେବେ 3ଟାରେ ଶୋଇବି, ବାସ୍। ପୁଣି ମୋତେ ସକାଳୁ ଭୋରରୁ ଭୋରୁ ଉଠିବା ପାଇଁ ପଡ଼ୁଛି। ଆଉ ଛୁଆମାନେ କ'ଣ କହିବି, ମଝିରେ ରାତିରେ ସାନ ଝିଅ ବହୁତ ଥର ଉଠେ, ଆଉ ବହୁତ ଥର ଉଠିବ ସିଏ ମଝିରେ ମଝିରେ କ୍ଷୀର ପିଇବା ପାଇଁ ବହୁତ ଥର ଉଠେ। ତ ମାନେ ସିଏ ଅଧଘଣ୍ଟାରେ ଅଧଘଣ୍ଟାରେ ଉଠୁଥିବ। ଆଉ ଏମିତି କଥା, ସେ ଶୋଇବନି, ଯେତେ ଖାଇକି ଶୋଇଥିଲେ ବି ସିଏ ବାରମ୍ବାର ଉଠିବ। ପୁଣି ସକାଳେ ବି ସେମିତି ହଇରାଣ କରେ। ଆଉ ସକାଳୁ ବି ମୋର କାମ ହେଇପାରେନି। ମୁଁ ସକାଳୁ ଉଠିଲେ ବି କିଛି ଲାଭ ନାହିଁ, ଆଉ ମାନେ କିଛି କାମ ହେଇପାରେ ନା, ବହୁତ ମୁସ୍କିଲ। ପୁଣି ତାକୁ 8ଟା ପର୍ଯ୍ୟନ୍ତ, 8ଟା ବେଳେ ପୁଣି ତା ସହିତ ଶୋଇବି, ଆଉ ପୁଣି ସେ କ୍ଷୀର ପିଇବ 8ଟା ବେଳେ, ପୁଣି ଶୋଇବ, ଅଧଘଣ୍ଟା ଲଗେଇଦେବ, ଛାଡ଼ିବନି। ତ ଏମିତି କରେ। ଆଉ ସକାଳୁ ସକାଳୁ ମାନେ କାମ ସାରିଦେବି, ଜଲ୍ଦି କାମ ସାରିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି କି କ'ଣ ଏମିତି ଭାବେ, କିନ୍ତୁ ହେଇପାରେ ନା। ଆଉ ଏଇଟା ହେଉଛି ବଡ଼ ଝିଅ, ଦେଖନ୍ତୁ। ଆଉ ମୁହଁ ମାନେ ଆଉ କ'ଣ କହିବି, ମୁହଁ ଫାଟିଗଲାଣି ସବୁ, ଗାଲ ଫାଲ ଫାଟିଗଲାଣି। ହାୱା ବହୁତ ଚାଲୁଛି, ଆଉ ହାୱା ମାନେ ଏତେ ପବନ ବହୁଛି। ତ ଏଇ ମାସରେ ମାନେ ପବନ ତ ଅଧିକା ବହିବ, ତାପରେ ଫାଟି ମାନେ ଗୋଡ଼ ହାତ ଫାଟିଯିବ। ତ ୟାର ମାନେ ଗାଲ ଫାଲ ସବୁ ଫାଟି ଫାଟି ଯାଇଛି, ମାନେ କଳା ପଡ଼ିଯାଇଛି। ଆଉ ଖରାରେ ହିଁ ଖେଳୁଛନ୍ତି ସବୁଦିନ। ଆଜି କିନ୍ତୁ ଖରା ନାହିଁ, ଆଉ ତଥାପି ଯେଉଁ ହାୱାଟା ଦେଉଛି ନା, ବହୁତ ଖରାପ, ମାନେ ଏତେ ଶୀତ ଲାଗୁଛି, କାନ ପଟେ ପଶି ଯାଉଛି ଥଣ୍ଡା, ଏମିତି ଲାଗୁଛି। ଆଉ ହେଲେ ବି ଛୁଆ ବହୁତ ହଇରାଣ କରୁଛନ୍ତି। ଆଜି ଏତେ କାନ୍ଦିଲା ବଡ଼ ଝିଅ, ସାଙ୍ଗେ ସାଙ୍ଗେ ତାକୁ ଖୁଆଇକି ମୁଁ ନେଇକି ଗଲି। 2ଟାରୁ ନେଲି, ମାନେ 2ଟା ବାଜି ନଥିଲା, 2ଟା ବାଜି ନଥିଲା ତ ତଳକୁ ନେଇକି ଗଲି। ପାର୍କରେ କେହି ନଥିଲେ, ଖେଳିଲେ। ତ ଆଣିଲି ତାକୁ 3:30 ପାଖାପାଖି ଉପରକୁ ନେଇକି ଆସିଲି। ଆଉ ଛାତ ଉପରେ ପୁଣି ଆଜି 12ଟାରୁ ମାନେ ଖେଳିଲେ 1:30 ପାଖାପାଖି। ବାସ୍, ମାନେ ଆଜି ଖେଳରେ ଖେଳରେ ହିଁ ଦିନ କଟିଯାଇଛି। ତାପରେ ସନ୍ଧ୍ୟା ଟାଇମ୍ରେ ମୁଁ ଯାଇଥିଲି। ମାନେ ଆଜି କ'ଣ ହେଇଛି ନା ସାଙ୍ଗମାନେ, ମୋର ନା ଆଜି ଗ୍ୟାସ୍ ପୁରା ଦବ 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 କରୁଛି, ଏମିତି ସରିଯିବ ପ୍ରାୟ। ତ ସକାଳେ ରୋଷେଇ କରିଥିଲି ଆଉ ସନ୍ଧ୍ୟାବେଳେ ରୋଷେଇ କରିନି, କାହିଁକିନା ବାହାରୁ ଆଜି ଖାଇବା, ବାହାରୁ ଖାଇବା ନେଇକି ଆସିଥିଲି। ମୁଁ ଯାଇଥିଲି କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ ତ ନୁହଁ, ଏମିତି ଗୋଟେ ଦୋକାନ ଅଛି କ୍ୟାଣ୍ଟିନ୍ ଟାଇପ୍ର ହିଁ, ଏଠି ସବୁ ସାମାନ ମିଳିଯାଏ, କ୍ୟାଣ୍ଟିନ୍ ସିଷ୍ଟମ୍। ତ ଯାଇଥିଲୁ, ସମସ୍ତେ ମିଶିକି ଯାଇଥିଲୁ। ଏଠି ଯେତେ ଜଣ ବି ଅଛୁ ନା, ଆମେ 3 ଜଣ ମିଶିକି ଯାଇଥିଲୁ। 2ଟା ସ୍କୁଟି ନେଇକି ଯାଇଥିଲୁ, ସବୁ ଛୁଆ ପିଲା, ତାଙ୍କ ଛୁଆ, ମୋର, ତାଙ୍କର ଗୋଟେ ଗୋଟେ, ମୋର 2ଟା ଛୁଆ, ତ ସମସ୍ତଙ୍କୁ ନେଇକି ଯାଇଥିଲୁ। ଆଉ ଛୁଆଙ୍କୁ ବି କେଉଁଠି ଛାଡ଼ିକି ଆଉ ଯିବୁ? ତାପରେ ଗଲା ଭିତରେ ଆଉ ବହୁତ ମସ୍ତି କଲେ ସେଠି, ଏତେ ମସ୍ତି କଲେ। ତ ସେଠି ତ ଭିଡ଼ିଓ କରିବା ଏଲାଉ ନାହିଁ, ଆଉ ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ତାପରେ ସେଠୁ ନା ଛୋଲା ଭଟୁରା ନେଇକି ଆସିଥିଲି, କିନ୍ତୁ ବଡ଼ ଝିଅ କେବେ ବି ଖାଏ ନାହିଁ ଛୋଲା ଭଟୁରା, ଆଜି ସିଏ ଖାଇଛି। ମାନେ ଆଜି ସିଏ ଝିଅ ମୋର ଛୋଲା ଭଟୁରା ଖାଇଛି। ମୁହଁରେ ଭେସଲିନ୍ ବୋଳି ଦେଇଛି, ତ ଦେଖନ୍ତୁ ମୁହଁଟା ପୁରା ଚିକ୍ ଚିକ୍ ଦେଖାଯାଉଛି। ତ ଆଜି ଛୋଲା ଭଟୁରା ନେଇକି ଆସିଥିଲି ଆଉ ଟେଷ୍ଟି ବନିଥିଲା ମଧ୍ୟ, କିନ୍ତୁ ଝିଅ କିନ୍ତୁ ଆଜି ଖାଇଲା, ଭଟୁରା ଖାଇଛି, ଛୋଲା ଖାଇଲାନି। ସେ ଛୋଲା ଖାଇବନି, ତରକାରୀ ସେ ଖାଇବନି, ବାସ୍ ଭଟୁରା ଖାଇକି ମାମା ପାଣି ପିଇଛି ନା, ଆଉ ପେଟ ଭରି ଯାଇଛି ନା, ଟିଭି ଦେଖୁଛି। ତ ଏମିତି କଥା। ତ ସାନ ଝିଅ ସିଏ କ'ଣ କରିଛି ନା, ପାଣି ପିଇଲା, ଆଉ ସିଏ ଏତେ ଖାଇଲାନି, ବାସ୍ ପାଣି ପିଇକି ଚକୋଲେଟ୍ ବିସ୍କିଟ୍ ଖାଇଥିଲା, 2ଟା ଖଣ୍ଡେ ବିସ୍କିଟ୍ ଖାଇଥିଲା, ଚକୋଲେଟ୍ ଖାଇଥିଲା, ତ ଆଉ ଗୋଟେ ଲେଜ୍ କିଣିଥିଲି, ତ ସେ ଅଳ୍ପ ଲେଜ୍ ଖାଇଥିଲା, ବାସ୍ ସେଥିରେ ତାର ପେଟ ପୁରିଗଲା ଆଉ ସେ ଶୋଇପଡ଼ିଛି। ତ।
ଆଉ ମୁଁ କ'ଣ କଲି ନା, ଭାତ ଥିଲା ତ ଭାତ ଗରମ କଲି, ତାପରେ ସେଗୁଡ଼ା ମୁଁ ଖାଇଦେଲି ଆଉ ବାସ୍ ଏମିତି ଥିଲା। ତ ମୁଁ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ଏମିତି କଥା ହେଉଥିଲେ କଥା ହେଉଥିବି କଥା, ତ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟି, ବକ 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 ହେଉଛି ବୋଲି କହୁଥିବେ ଆଉ ବେକାରଟାରେ। ତ ଚାଲନ୍ତୁ ମୁଁ ଦେଖାଉଛି, ମାନେ କ'ଣ କ'ଣ ଆଣିଛି ଦେଖାଉଛି ହେଲା।
ତ ଏଇଠି ଦେଖନ୍ତୁ, ଏସବୁ ନେଇକି ଆସିଛି। ବିସ୍କିଟ୍ ଦେଖନ୍ତୁ, ମାମା ରହିଯା। ବିସ୍କୁଟ୍ ବେଶୀ ସାମାନ ନାହିଁ, ବହୁତ କମ୍ ସାମାନ ନେଇକି ଆସିଛି ଛୁଆଙ୍କ ପାଇଁ ଏସବୁ ଖାଇବା ଜିନିଷ, ବିସ୍କୁଟ୍ ଫିସ୍କୁଟ୍ ଆଉ ଚକୋଲେଟ୍। ଗୋଟେ ଲେଜ୍ ଖାଇସାରିଲେଣି, ଏଇଟା ଗୋଟେ ଲେଜ୍ ଅଛି। ଆଉ ଚାଉଳ ନେଇକି ଆସିଛି। ଆଉ ଝିଅ ନା ଏଇ ଚାଉଳ ହିଁ ଖାଉଛି, ଆଉ ଅଲଗା ଚାଉଳ ସେ ଖାଇବନି। ଆଉ ଏଇଟା ହେଉଛି କେକ୍ରେ ସଜେଇବା ପାଇଁ ଆଣିଛି ସୁଗାର ବଲ୍ସ ଗୋଲ୍ଡେନର। ଆଉ ଏଇଟା ହେଉଛି କାଶ୍ମୀର ମିର୍ଚି। ତ ଏଇ ଚାଉଳ ପାଇଁ ହିଁ ମୁଁ ଯାଇଥିଲି, କାହିଁକି ନା ଅଲଗା ଚାଉଳ ଅଛି କିନ୍ତୁ ସେ ଅଲଗା ଚାଉଳ ଖାଇବନି, ଆଉ ଏଇ ଚାଉଳ ହିଁ ଖାଉଛି। ଏଇଟା କିନ୍ତୁ ଉଷୁନା ଭାତ ପରିକା ହେଉଛି, ବଏଲ୍ ଚାଉଳ ଉଷୁନା ଭାତ ଟାଇପ୍ର ହିଁ, ପୁରା ଘର ଚାଉଳ ପରିକା ଲାଗେ। ତ ଏଇ ଚାଉଳ ପାଇଁ ହିଁ ଖାସ୍ କି ମୁଁ ଯାଇଥିଲି ଦୋକାନ, ନହେଲେ ଯାଇନଥାନ୍ତି। ଆଉ ଚାଉଳ କାଲି ପୁରା ହିଁ ସରିଗଲା। କ'ଣ ଖାଇବୁ? ତୁ ଖାଇବୁ ତ ନା ଖାଲିଟା ହେଲେ? ତ ଏଇଥିପାଇଁ ଯାଇଥିଲି ଆଉ ନେଇକି ଆସିଲି। ଆଉ ଏଗୁଡ଼ା ହେଉଛି ଚାଉଳ, 55 ଟଙ୍କା କେଜି ଚାଉଳ। ଦେଖନ୍ତୁ, ଏଇ ଚାଉଳ ଗୁଡ଼ା 55 ଟଙ୍କା କେଜି। 2 ପ୍ୟାକେଟ୍ ନେଇକି ଆସିଛି, 2 କେଜି। ଦେଖିବା କେତେ ଦିନ ଚାଲୁଛି।